ମରଣଯନ୍ତା ପାଲଟିଛି ସରକାରଙ୍କ ରାଜରାସ୍ତା, ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଏବଂ ପରିବହନ ସଂସ୍ଥାର ମଧୁଚନ୍ଦ୍ରିକା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ସାରା ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଏକ ପ୍ରକାର ଲୋକଙ୍କ ମଧ୍ୟରେ ହାହାକାର ଲାଗିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି ଏହି ଘରୋଇ କମ୍ପାନୀମାନଙ୍କର କାର୍ଯ୍ୟକଳାପ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିପ୍ରବଣ ଅଞ୍ଚଳ ଯୋଡ଼ା ବଡ଼ବିଲ ଅଞ୍ଚଳରେ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ ଉଲିବୁରୁ ସ୍ଥିତ ଘରୋଇ company Jagannath steel plant company ପକ୍ଷରୁ ଲୁହା ପ୍ଲେଟ୍ ଯୋଡ଼ା ବାଁସପାଣି ଅଞ୍ଚଳକୁ ପରିବହନ କରାଯିବା ସମୟରେ ରାସ୍ତାର ସମସ୍ତ ନିୟମକୁ ପାଳନ କରିବା ପରିବର୍ତ୍ତେ ନିୟମକୁ ଉଲ୍ଲଂଘନ କରି ପରିବହନ କରୁଥିବା ଚିତ୍ର ନଜରକୁ ଆସିଛି, ଯାହାକି ପରିବହନ ସଂସ୍ଥା, ପରିବହନ ବିଭାଗ ଏବଂ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଇ ଦେଇଛି। ଉକ୍ତ ପ୍ଲେଟ୍ ପରିବହନ ସମୟରେ ଉକ୍ତ ପ୍ଲେଟ୍କୁ ସମ୍ପୂର୍ଣ୍ଣ ଆବଦ୍ଧ ତଥା ଘୋଡ଼ାଇ ପରିବହନ କରିବାକୁ ସରକାରଙ୍କ ନିୟମ ରହିଥିବା ବେଳେ ଏହି ରାସ୍ତାରେ ନିୟମକୁ ଉଲ୍ଲଂଘନ କରି ପରିବହନ କରାଯାଉଛି ଏବଂ ସରକାରଙ୍କ ନିୟମ କାନୁନ ଏହି ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଇଁ ପାଣିର ଗାର ପାଲଟିଛି, ଯାହାଫଳରେ ପ୍ଲେଟ୍ ଗୁଡ଼ିକ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତାରେ ଗଦା ଗଦା ପଡ଼ି ରହିଛି, ଯେଉଁଥିପାଇଁ ଲୋକେ ସଦା ସର୍ବଦା ଦୁର୍ଘଟଣାର ଶିକାର ହେଉଥିବା ବେଳେ ଏଥିଯୋଗୁଁ ବିଗତ ଦିନରେ ଜନଜୀବନ ନଷ୍ଟ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ଆମେ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ମନ୍ତବ୍ୟ ଦେବାକୁ ସେ ମନା କରିଦେଇଥିଲେ ଏବଂ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ଫୋନ୍ ଉଠାଇଥିଲେ ସୁଦ୍ଧା ଆମେ ତାଙ୍କ ବାର୍ତ୍ତାଳାପ ଫୋନ୍ ଯୋଗେ ରେକର୍ଡ କରୁଥିବା କହିବାରୁ ସଙ୍ଗେ ସଙ୍ଗେ ଫୋନ୍ ଲାଇନ୍ କାଟି ଦେଇଥିଲେ। ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକଳାପ ପାଇଁ ଆଗାମୀ ଦିନରେ ଜନଜୀବନ ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି ଏବଂ ଏହି ଅଞ୍ଚଳବାସୀଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଥ ପରିଷ୍କାର କରୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପରିବହନ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।